ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ବି ଆପଣମାନେ ଜବ୍ କରିପାରିବେ, ଏଇଟା ତ ଜାଣିଛନ୍ତି। ଯଦି ଆପଣମାନଙ୍କର କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ନାହିଁ, ହାୟର ଏଜୁକେସନ୍ କିଛି ନାହିଁ, ତାହେଲେ ବି ଆପଣମାନେ ଜବ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱାଲିଫିକେସନ୍ ହାଇ ଥାଉ କିମ୍ବା ଲୋ ଥାଉ, ଆପଣମାନଙ୍କ ପାଇଁ ଆଜିର ଏଇ ଭେକେନ୍ସି ରହିଛି, ଯେଉଁଥିରେ ଆପଣମାନେ ଜବ୍ କରିକି ଭଲ ସାଲେରୀ ମଧ୍ୟ ପାଇପାରିବେ ମନ୍ଥଲି। ଆଣ୍ଡ ଆପଣମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟରେ ହିଁ ଜବ୍ କରିବେ। ଆପଣମାନଙ୍କ ପାଇଁ କୌଣସି ବି ଏଥିରେ ଫିଜ୍ ରହିନି, କିଛି ରହିନି। ଆପଣମାନଙ୍କର ଏଥିରେ ଆପଣମାନେ 33,000 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ପାଇପାରିବେ। ତ ଫ୍ରେଣ୍ଡସ୍, କିପରି ରହିବ ଆଣ୍ଡ କ'ଣ ପ୍ରୋସେସ୍ ରହିଛି, ଜବ୍ କ'ଣ ରହିଛି, ସେଥିରେ କାମ କ'ଣ ରହିବ, ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିନେବା। ଲୋକେସନ୍ କ'ଣ ରହିବ, ତା ବିଷୟରେ ମଧ୍ୟ ଡିଟେଲ୍ସରେ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଫୁଲ୍ ନୋଟିଫିକେସନ୍ ଜାଣିପାରିବେ ଆଣ୍ଡ ଆପଣମାନଙ୍କର କିଛି ଡାଉଟ୍ ମଧ୍ୟ ରହିବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭେକେନ୍ସି ନେଇକି ଆସିଛୁ Odisha block level job vacancy 2024. Apply offline or for various post. ଆପଣମାନେ ଏଥିରେ ଅଫଲାଇନ୍ରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ଜଏନ୍ ଟୁ ଜବ୍କୁ ଯଦି ପ୍ରଥମ ଥର କରି ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ପ୍ରତିଦିନ ଆପଣ ଏମିତି ନ୍ୟୁ ନ୍ୟୁ ଜବ୍ର ସବୁ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ପ୍ରଥମେ ରହିଛି Child Care Institute Shanti Ashram newly published a latest job notification for the vacancy position of various post. Apply through Google Form application mode. Then ରହିଛି Odisha block level job vacancy 2024 details. Organization name ହେଉଛି Child Care Institute Shanti Ashram. Type of jobs contractual. Contractual ବେସିସ୍ରେ ଆପଣମାନଙ୍କର ଜବ୍ ରହିବ। Category Odisha government job. Name of the post superintendent, probationary officer, counsellor, house mother. ଏଥିରେ ଚାରି ଗୋଟି, ପାଞ୍ଚ ଗୋଟି ଭେକେନ୍ସି ଅଛି, ନାଇଁ ସରି, ଚାରୋଟି ଭେକେନ୍ସି ଅଛି। Superintendent, probation officer, counsellor, house mother, ଚାରି ଗୋଟି ଭେକେନ୍ସି ଅଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଅଛି। ଏଥିପାଇଁ କିଏ ଆପ୍ଲାଏ କରିପାରିବେ? Who can apply? All Odisha candidate. Place of posting Odisha. ଏଥିପାଇଁ ଅଫଲାଇନ୍ରେ ସମସ୍ତେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। Place of posting Odisha. ଆପଣମାନଙ୍କର ଓଡ଼ିଶା ଭିତରେ ହିଁ ଜବ୍ର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ରହିଛି 25 January 2024. ଏଥିପାଇଁ 25 ଜାନୁଆରୀ ସୁଦ୍ଧା ଆପଣମାନେ ଆପ୍ଲାଏ କରିଦେବା ନିହାତି ଦରକାର। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଏଥିରେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍, ପୁରୁଷ ମହିଳା ଉଭୟ ଏଥିପାଇଁ ଆପ୍ଲାଏ କରିପାରିବେ। ତାପରେ ଅଛି Odisha block level job vacancy recruitment 2024. Criteria, educational qualification. Candidate must have completed graduate, master degree, postgraduate in any discipline, arts, science, commerce, from a recognized university. ଆପଣମାନେ master degree, post graduation, PG ଏସବୁ କରିବା ଦରକାର। ଯାହାକି ହାୟର ପୋଷ୍ଟ ଗୁଡ଼ାକ ରହୁଛି, ସେଥିପାଇଁ ହାଇ ଏଜୁକେସନ୍ ରହୁଛି। ଲୋୟର ପୋଷ୍ଟ ଗୁଡ଼ାକ ପାଇଁ ଲୋୟର ଏଜୁକେସନ୍ ମଧ୍ୟ ରହିଛି। For superintendent, masters degree in social work, sociology, then ତାପରେ ଅଛି anthropology, psychology or any other related field of humanities or MBA, HR or any other master's degree and familiarity with computers. Superintendent post ପାଇଁ କମ୍ପ୍ୟୁଟର ସହିତ ଆପଣମାନଙ୍କର ମାଷ୍ଟର ଡିଗ୍ରୀ, ହାୟର ଡିଗ୍ରୀ ରହିବା ନିହାତି ଦରକାର। ତାପରେ ଅଛି ପ୍ରୋବେସନାରୀ ଅଫିସର ପାଇଁ ଅଛି master degree in social work, sociology, anthropology, psychology or any other related field of humanities or MBA or any other master's degree and familiarity with computer. ଏଥିପାଇଁ ବି ପ୍ରୋବେସନାରୀ ଅଫିସର ପାଇଁ ଯାହା ରିକ୍ୱାୟାର, ସୁପରିଟେଣ୍ଡେଣ୍ଟ ପାଇଁ ବି ତାହା ରିକ୍ୱାୟାର। ଫର୍ ହାଉସ୍ ମଦର ଦେନ୍ ଅଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ରହିଛି। Post name vacancy, post name and vacancy ଅଛି।
କାଉନସିଲର ପାଇଁ ଗୋଟେ ପୋଷ୍ଟ ରହିଛି। ପ୍ରୋବେସନାରୀ ଅଫିସର ପାଇଁ ଗୋଟେ ପୋଷ୍ଟ ରହିଛି। ହାଉସ୍ ମଦର ଦୁଇଟି ପୋଷ୍ଟ ରହିଛି। ସୁପରିଟେଣ୍ଡେଣ୍ଟ ଗୋଟେ ପୋଷ୍ଟ ରହିଛି। ଏଜ୍ ଲିମିଟ୍ ରହୁଛି, as per requirement notification, candidate age limit is on 1 August 2023, minimum age 21 years, maximum age 45 years. Age relaxation as per government rules: for OBC students 3 year, SC, ST, PWD 5 years, for ex serviceman 5 years. ଏଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେନ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସହିତ SC, ST ହେଇଥିଲେ ସେମାନଙ୍କ ପାଇଁ 15 ବର୍ଷର ରହୁଛି। ଏଠି ଆମେ ଦେଖିବା ସାଲେରୀ। ପ୍ରଥମେ ସାଲେରୀ ଦେଖିନେବା। କାଉନସିଲର ପାଇଁ ରହିଛି 23,170 ଟଙ୍କା ପର୍ ମନ୍ଥ। ପ୍ରୋବେସନ୍ ଅଫିସର ପାଇଁ ରହିଛି 23,000 ଟଙ୍କା 170 ପର୍ ମନ୍ଥ। ହାଉସ୍ ମଦର ପାଇଁ ଅଛି 14,564 ଟଙ୍କା ପର୍ ମନ୍ଥ। ସୁପରିଟେଣ୍ଡେଣ୍ଟ ପାଇଁ ଅଛି 33,100 ଟଙ୍କା ପର୍ ମନ୍ଥ। ଏଥିରେ ଏହିସବୁ ସାଲେରୀ ବେସିକ୍ସରେ ଅଲଗା ଅଲଗା ପୋଷ୍ଟ ପାଇଁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି, candidate selected by the process of mark basis, 10th, +2, degree. ଆପଣଙ୍କର ମାର୍କ ବେସିସ୍ ଅନୁସାରେ ଆପଣମାନଙ୍କୁ ଜବ୍ ପ୍ରୋଭାଇଡ଼ କରାଦିଆଯିବ। Weight of marks: secondary 10, higher secondary 15, graduation 25, post graduation 30. Any other mark ବି ଏଥିପାଇଁ ରହିଛି, ଯେଉଁଦ୍ୱାରା ଆପଣମାନଙ୍କର ଟୋଟାଲ୍ ମାର୍କ 100 ରହୁଛି। ଆପଣମାନଙ୍କର ମାର୍କ ବେସିସ୍ ମାନେ ଏଥିପାଇଁ ଏକ୍ଜାମ୍ ନାହିଁ। ଆପଣମାନଙ୍କର ଯାହା ବି ସାର୍ଟିଫିକେଟ୍ସ ଅଛି, ମାର୍କସ୍, ସେସବୁକୁ ସେମାନେ ଷ୍ଟଡ଼ି କରିବେ। ଦେନ୍ ଆପଣମାନଙ୍କର କୌଣସି professional course training related to child rights and its protection, MPhil, PhD ଏସବୁ କରିଥିଲେ ଆପଣମାନଙ୍କୁ 10 ମାର୍କସ୍ ଏକ୍ସଟ୍ରା ମିଳିବ। Work experience related to child rights and its protection, ଯାହାକି ପିଲାମାନଙ୍କର ଯାହା ଅଧିକାର ଥାଉଛି ସେ ବିଷୟରେ ଆଣ୍ଡ ତା ପିଲାମାନଙ୍କ ପ୍ରୋଟେକ୍ସନ୍ ସେ ବିଷୟରେ ଯଦି ଆପଣମାନଙ୍କର କୌଣସି ଏକ୍ସପିରିଏନ୍ସ ଥାଏ, ତାହା ପାଇଁ ଆପଣମାନଙ୍କୁ 10 ମାର୍କ ଏଥିରେ ମିଳୁଛି। ଟୋଟାଲ୍ 100 ମାର୍କସ୍ ରହୁଛି। ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି ସମସ୍ତଙ୍କ ପାଇଁ। ଏଥିରେ ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ତାପରେ ଡକ୍ୟୁମେଣ୍ଟ ରହିଛି, qualification certificates, certificate indicating the date of birth, HSC certificate, two recent color passport size photo, caste certificate, if any experience certificate. ଆପଣମାନଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଦେବେ, ଦେନ୍ ତାପରେ ଆପଣମାନଙ୍କର ଦୁଇଟା ରିସେଣ୍ଟ ପାସପୋର୍ଟ ଦେବେ। ଦେନ୍ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ସ ଦେବେ। ଦେନ୍ ତାପରେ ଅଛି ଆପଣମାନଙ୍କର ଯଦି ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ବି ଦେବାକୁ ପାଇଁ ପଡ଼ିବ ଏଥିରେ। ଦେନ୍ ଆପଣମାନଙ୍କର କୌଣସି ଏକ୍ସପିରିଏନ୍ସ ଥାଏ, ତାହେଲେ ତାହାର ବି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଦେନ୍ ଅଛି apply date already started, online last date ଅଛି 25 ଜାନୁଆରୀ ଅଛି। ଦେନ୍ ତାପରେ ଅଛି apply last date, hard copy submitted last date 28 January 2024. ଏଥିରେ ଆପଣମାନଙ୍କୁ ହାର୍ଡ଼ କପି ବି ସବମିଟ୍ କରିବା ପାଇଁ ପଡ଼ୁଛି। ଦେନ୍ ତାପରେ ଏଥିର ପୋଷ୍ଟାଲ ଆଡ୍ରେସଟି ରହୁଛି the secretary, Shanti Ashram at Haripur, post 3D, district Bhadrak. ଏହି ପୋଷ୍ଟାଲ ଆଡ୍ରେସରେ ଆପଣମାନେ ପୋଷ୍ଟ କରିପାରିବେ ଆପ୍ଲାଏ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିନେବେ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟି ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ସେମାନେ ବି ଯଦି କୌଣସି ଜବ୍ର ସର୍ଚ୍ଚରେ ଥାଆନ୍ତି, ତାହେଲେ ସେମାନଙ୍କୁ ହେଲ୍ପଫୁଲ୍ ହେବ ଏହି ଇନଫର୍ମେସନ୍ଟି। ଆମେ ଏମିତି ହିଁ ନ୍ୟୁ ଜବ୍ର ନ୍ୟୁ ଅପଡ଼େଟ୍ରେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ।